75ତମ ଜନ୍ମଦିନରେ ମଧ୍ୟପ୍ରଦେଶର ଧାରରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ବାର୍ତ୍ତା। କହିଲେ, ଇଏ ନୂଆ ଭାରତ, ପରମାଣୁ ଧମକକୁ ଡରିବନି, ଘରେ ପଶି ମାରିଛୁ। ମନେ ପକାଇଲେ ଅପରେସନ ସିନ୍ଦୁରରେ ଭାରତୀୟ ସେନାର ବୀରତ୍ୱର କାହାଣୀ। ସୁସ୍ଥ ନାରୀ ସଶକ୍ତ ପରିବାର ଓ ଅଷ୍ଟମ ରାଷ୍ଟ୍ରୀୟ ପୋଷଣ ମାସ ଅଭିଯାନର କଲେ ଶୁଭାରମ୍ଭ। ନୂଆ ଭାରତର ବିନ୍ଧାଣୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଏକ୍ସରେ ଶାହା ଲେଖିଲେ, ଦେଶ ପାଇଁ ତ୍ୟାଗ, ତପସ୍ୟା ଆଉ ସର୍ବସ୍ୱ ସମର୍ପଣର ନାମ ହେଉଛି ନରେନ୍ଦ୍ର ମୋଦି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଜଣାଇଲେ ଅଭିନନ୍ଦନ। ବିଶ୍ୱ ନେତୃତ୍ୱ ବି ଜଣାଇଲେ ଶୁଭେଚ୍ଛା। ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ଇଭିଏମ୍ ବାଲାଟ ପେପରର ନକ୍ସା ସଂଶୋଧନ। ଇଭିଏମ୍ରେ ପ୍ରଥମ ଥର ପାଇଁ ରହିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ। କ୍ରମିକ ସଂଖ୍ୟା ସ୍ପଷ୍ଟ ଭାବେ ହେବ ପ୍ରଦର୍ଶିତ। ଆଗାମୀ ବିହାର ନିର୍ବାଚନରୁ ଇଭିଏମ୍ ବାଲାଟ ପେପରରେ 3/4 ସ୍ଥାନରେ ରହିବ ପ୍ରାର୍ଥୀଙ୍କ ଫଟୋଗ୍ରାଫ। ବିହାର କଂଗ୍ରେସକୁ ବଡ଼ ଝଟକା। ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମାଙ୍କ ଏଆଇ ଭିଡିଓ ସମସ୍ତ ପ୍ଲାଟଫର୍ମରୁ ହଟାଇବାକୁ ପାଟନା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଗତ ସପ୍ତାହରେ ବିହାର କଂଗ୍ରେସ ପକ୍ଷରୁ ବିବାଦୀୟ ଭିଡିଓକୁ ତୀବ୍ର ବିରୋଧ କରିଥିଲା ବିଜେପି। କାହାର ମା କିମ୍ବା ବାପାଙ୍କ ବିଷୟରେ ଆପତ୍ତିଜନକ ମନ୍ତବ୍ୟକୁ ଅପରାଧ ବୋଲି କହିଲେ ହାଇକୋର୍ଟ। ମୁଣ୍ଡ ନୁଆଇଛି ଲାଲ ବାହିନୀ। ଛତିଶଗଡ଼ ନାରାୟଣପୁରରେ ଆତ୍ମସମର୍ପଣ କଲେ ଆଉ 12 ନକ୍ସଲ। ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ 18 ଲକ୍ଷ ଟଙ୍କା ଇନାମୀ ମାଓବାଦୀ। ପୂର୍ବରୁ ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ହୋଇଛି ନିଃସର୍ତ୍ତ ଅସ୍ତ୍ର ବିରତି ଘୋଷଣା। ଶାନ୍ତି ଆଲୋଚନା ପାଇଁ କେନ୍ଦ୍ର ସରକାର ସଂଗଠନ ପକ୍ଷରୁ ନିବେଦନ। ଏସିଆ କପ୍ରେ ଖୁବ୍ ଶୀଘ୍ର ୟୁଏଇ ପାକିସ୍ତାନ ମ୍ୟାଚ୍। ପିସିବି ନିଷ୍ପତ୍ତି ନେବାରେ ବିଳମ୍ବ କାରଣରୁ ମ୍ୟାଚ୍ ବିଳମ୍ବ। ଟସ୍ ଜିଣି ୟୁଏଇର ବୋଲିଂ ନିଷ୍ପତ୍ତି। ଗତକାଲି ଫ୍ରି ମ୍ୟାଚ୍ ପିସି ରଦ୍ଦ କରିଥିବାରୁ ଏସିଆ କପ୍ରୁ ପାକିସ୍ତାନ ଓହରିଯିବା ନେଇ ହେଉଥିଲା ଚର୍ଚ୍ଚା। ଆଜି ମ୍ୟାଚ୍ ଉଭୟ ଦଳ ପାଇଁ କରବାମର ସ୍ଥିତି। ବିଜୟୀ ଟିମ୍କୁ ସୁପର ଫୋର୍ରେ ମିଳିବ ସ୍ଥାନ, ହାରିଲେ ଟୁର୍ଣ୍ଣାମେଣ୍ଟରୁ ନେବ ବିଦାୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।